ଶ୍ରୀ ସତ୍ୟ ଯୁଗ। ଶ୍ରୀ ସତ୍ୟ ଯୁଗରେ ମୁଇଁ କେନ୍ତା କରି ଜନ୍ମ ହେଇଥିଲି, କେନ୍ଠାନେ ଜନ୍ମ ହେଇଥିଲି, ମୋର ପିତା ମାତା କିଏ, ମୋର ନାଁ କାଣା ଥିଲା ଜାଣିଛ? ଆଗ ଶ୍ରୀ ସତ୍ୟ ଯୁଗର ଜାଣ, ମୁଇଁ ତ ଭୃଗୁ ଋଷି କୁଳୁ ଜନ୍ମ। ମାମୁଁ ଗୋ, ଯେତେବେଳେ ଶ୍ରୀ ସତ୍ୟ ଯୁଗରେ ମୁଇଁ ଭୃଗୁ ଋଷି କୁଳେ ଜନ୍ମ ହେଇଥିଲି, ଆର୍ ଭୃଗୁ ବରୁଣକୁ ଦେଲେ ଆର୍ ବରୁଣ ମତେ ପାଲିଲେ। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ମୁଇଁ ରାଧିକା, ଏ ମତେ ଡାକସନ୍ ରାଧା, ଏ ଲୋକେ କହେସନ୍ ରାଧା, ଏ ଗୋପେ ଜାନସନ୍ ରାଧା, ରାଧା ବୋଲି। ମାମୁଁ ଗୋ, ସେ ସତ୍ୟ ଯୁଗରେ ମୁଇଁ ଲକ୍ଷ୍ମୀ ଅବତାର ଜନ୍ମ ହେଇଥିଲି। ତାପରେ କେନ୍ ଯୁଗ ହେଇଥିଲା ନାଇଁ ଜାନି? କା ଯୁଗ?
ତତୟା।
ତତ୍ୟା ନୁହେଁ ଗୋ ମାମୁଁ, ହେଟା ହଉଛି ତ୍ରେତୟା ଯୁଗ।
ସତେ?
ହେ ଆ ତ୍ରେତୟା ଯୁଗର କାହାଣୀ ମୁଇଁ ତ ହେଲି ରାବଣ ନନ୍ଦିନୀ। ମାମୁଁ ଗୋ, ଯେତେବେଳେ କେ ତ୍ରେତୟା ଯୁଗରେ ରାବଣ ନନ୍ଦିନୀ ବା କନ୍ୟା ବା ଝିଅ ରୂପରେ ଜନ୍ମ ହେଇଥିଲି।
କନ୍ୟା ଏବଂ ନନ୍ଦିନୀ ଏବଂ ଝିଅ।
ମାମୁଁ ଗୋ, ନନ୍ଦିନୀର ଅର୍ଥ ହଉଛି କନ୍ୟା, କନ୍ୟାର ଅର୍ଥ ହଉଛି ଝିଅ।
ହଁ। ହଁ। ଆଚ୍ଛା।
ଯେତେବେଳେ କେ ତ୍ରେତୟା ଯୁଗରେ ରାବଣର ନନ୍ଦିନୀ ବା କନ୍ୟା ବା ଝିଅ ରୂପରେ ଜନ୍ମ ହେଇଥିଲି, ମତେ ବଡ଼ ପିତା କେନ୍ତା କରିଥିଲେ ଜାଣିଛ?
ବେଟି ବୋଇଲା?
ବେଟି ବୋଲେ ହିନ୍ଦୀରେ କୁହାହେସି। ମାମୁଁ ଗୋ, ସେତେବେଳେ କି ମତେ କେନ୍ତା କରି ଜାଣିଛ?
ହଁ। କେନ୍ତା କଲେ?
ସେତେବେଳେ କେ ତ୍ରେତୟା ଯୁଗରେ ରାବଣର ଝିଅ ରୂପରେ ମୁଁ ଜନ୍ମ ହେଇଥିଲି।
ହଁ। ହଁ ହଁ।
আর ସମୁଦ୍ରେ ଭସାଇ ଦେଲେ, ମୁଇଁ ତ ଲାଗିଲି ମିଥିଳା କୂଳେ। ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ମାମୁଁ ଗୋ, ଯେତେବେଳେ କେ ମତେ ଗୋଟେ ଅସୁନ୍ଦରୀ ବୋଲି ସେଇ ସମୁଦ୍ରରେ ଭସେଇ ଦେଇଥିଲେ, ଗୋଟେ ମଞ୍ଜୁଷାରେ ଠେଲି ଦେଇଥିଲେ, ଉଘ୍ରେଇ ଦେଇଥିଲେ, ମୁଇଁ ଉଖଲି ଉଖଲି ମିଥିଳା କୂଳେ ଲାଗିଥିଲି ଏବଂ ମତେ ଜନକ ରାଜା ପାଇଥିଲେ ଏବଂ ମନ୍ନା ସୀତା ବୋଲି କରି ଦେଇଥିଲେ ଗୋ ମାମୁଁ।
ହଁ। ହଁ। ହଏ ଗୋ। ଥିଲା କୁଲେ। ହଁ। ଆଚ୍ଛା। ଆଚ୍ଛା।
ହାୟ, ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ମୁଇଁ ରାଧିକା, ଏ ମତେ ଡାକସ ରାଧା, ଏ ଲୋକେ କହେସ ରାଧା, ଏ ଗୋପେ ଜାନସ ରାଧା, ରାଧା ବୋଲି। ମାମୁଁ ଗୋ, ତ୍ରେତୟା ଯୁଗରେ ମୁଇଁ ସୀତା ଅବତାର ଜନ୍ମ ହେଇଥିଲି। ଶ୍ରୀ ସତ୍ୟ ଏବଂ ତ୍ରେତୟା ଯୁଗ ଗଲା, ତାପରେ କେନ୍ ଯୁଗ ରହିଲା?
ହଁ। ତାପରେ ଦୁଇ ପହର।
ତମର ମୂଳ ପହର ନେଇଟା ସକାଳ ହେଇଥିବା ତମକେ।
ନାଇଁ ଗୋ ଡିଷ୍ଟର୍ବ ମାଇ ନା।
ମାମୁଁ ଗୋ, ସେ ସତ୍ୟ ତ୍ରେତୟା ଯୁଗ ଗଲା ପରେ ଦ୍ୱାପର ଯୁଗ ହେଇଥିଲା।
ଦ୍ୱାପର।
ଦ୍ୱାପର ଯୁଗରେ ମୋର ପିତା କିଏ, ମୋର ମାତା କିଏ, ମୁଇଁ କେନ୍ ଅବତାର ଜନ୍ମ ହେଇଥିଲି ଏବଂ ମୋର ନାଁ କଣ ଜାଣିଛ? ଆଗ ଦ୍ୱାପରେ ସୁପକ ପିତା, ମୁଇଁ ତ ଶୁକ୍ର ଭାଗର ଭୂସମ୍ଭୂତା। ମାମୁଁ ଗୋ, ଯେତେବେଳେ କେ ଦ୍ୱାପର ଯୁଗର ମୋର ପିତାଙ୍କ ନାଁ ହଉଛି ସୁପକ ଏବଂ ମୋର ମାତାଙ୍କ ନାଁ ହଉଛି ସୁପ୍ରଭା।
ଆଚ୍ଛା ଆଚ୍ଛା।
ତେଣୁ ଏ ସାରା ଦୁନିଆରେ, ସାରା ଜଗତରେ, ସାରା ବିଶ୍ୱରେ, ଏ ସାରା ବ୍ରହ୍ମାଣ୍ଡରେ ଯେତେ ବି ନାରୀ ଅଛନ୍, ସବୁ ନାରୀଙ୍କର ମଧ୍ୟରେ ମୁଁ ଗୋଟେ ଅସୁନ୍ଦରୀ ହେଇ ଜନ୍ମ ହେଇଥିଲି।
ଆଚ୍ଛା ଆଚ୍ଛା।
ଯେତେବେଳେ କି ମୁଇଁ ଗୋଟେ ଅସୁନ୍ଦରୀ ହେଇ ଜନ୍ମ ହେଇଥିଲି,
ହଁ,
ମୋର ପିତା ମାତା ମତେ ଗୋଟେ ଅସୁନ୍ଦରୀ କନ୍ୟା ବୋଲି ଯମୁନାରେ ଉଘୁଳି ଦେଇଥିଲେ, ଭସେଇ ଦେଇଥିଲେ, ପେହ୍ଲେଇ ଦେଇଥିଲେ।
ସତେ। ତୁମର ଭାଗ୍ୟ ଭଲ।
ତେଣୁ ମୁଇଁ ଉଘୁଳି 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 କେନେ ଲାଗିଥିଲି ଜାଣିଛ?
କେନେ ଗୋ?
ଆଗ ଯମୁନାରେ ଦେଲେ ମେଲି, ମୁଇଁ ତ ପଦ୍ମ ବନରେ ଲାଗିଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା, ଏ ମତେ ଡାକସ ରାଧା, ଏ ଲୋକେ କହେସ ରାଧା, ଏ ଗୋପେ ଜାନସ ରାଧା, ରାଧା ବୋଲି। ମାମୁଁ ଗୋ, ଦ୍ୱାପର ଯୁଗରେ ମୁଇଁ ରାଧା ରୂପେ ଜନ୍ମ ହେଇଥିଲି। ତାପରେ କେନ୍ ଯୁଗ ରହିଲା?
ତାରପରେ ପଳେଇବା କଲି।
ତାପରେ ରହିଲା କଲି। ଏ କଲି ଯୁଗ ଆମେ କେନ୍ଠାରେ ଜନ୍ମ ହେଇଛେ, କାହିଁ ଲାଗି ଜନ୍ମ ହେଇଛେ, କେ ରୂପେ ଜନ୍ମ ହେଇଛେ ଏବଂ କେନ୍ ଅବତାର ଜନ୍ମ ହେଇଛେ ଜାଣିଛ? ଆଗ ଭୀମ ଭୋଇ କଲି ଯୁଗେ। ଇବାକୁ ମତେ ଝାଇଁ ମାରିଦେଲାନ।
ଭୀମ ଭୋଇ ବୋଇଲେ ଏନ୍ତାଟା କି?
ମାମୁଁ ଗୋ, ନାଇଁ ନାଇଁ, ହେନ୍ତା ବୋଲି କବି ମାନଙ୍କୁ କୁହାଯାଏସି।
ନାଇଁ ଗୋ, ତାଙ୍କର ଏନ୍ତାଟା ବୋଲି ମୁଇଁ ଦର୍ଶକ।
ମାମୁଁ ଗୋ, ହେନ୍ତା ବୋଲି ନାଇଁ କହ, ପାପ ଲାଗବା। ଏ ପିଲା, ଆମେ ଯେହେତୁ ମାନବ ଜନ୍ମ ପାଇଛୁ, ଭଗବାନ କାହାକେ କେନ୍ତା କରି ଜନ୍ମ କରିଛନ୍ ସେ ହିଁ ଜାଣିଥିବେ।
ସତେ।
ହସବାର ଲୋକ ଆମେ ନୁହେଁ, ସେ ଗଢ଼ବାର ଲୋକ ଯିଏ ସେ ତ ନାଇଁ ହସୁଛେ, ଆର୍ ଆମେ ଗୋଟେ ମାନବ ହେଇକରି କେନ୍ତା କରି ହସମା ବୋଲୁଛେ। ଏ ପିଲା, ଆର୍ ଭୀମ ଭୋଇ କଲି ଯୁଗେ ମୋର ତ ଜନ୍ମ ଜଟେ ସିଂହାନଗରେ। ମାମୁଁ ଗୋ, ଆର୍ ଜନ୍ମ ହେବି ଆଉ ଥରେ, ମୁଇଁ ତ ନେପାଳ ମଠ ମଧ୍ୟରେ। ମାମୁଁ ଗୋ, କାହିଁ ଲାଗି ଜନ୍ମ ହେବି ଜାଣିଛ?
କ୍ୟା କରବ ଯେ?
ଯେତ୍କି ନାରୀ ମାନକେ ଅତ୍ୟାଚାର କରୁଛନ୍, ଅପମାନ କରୁଛନ୍, ଦୁଷ୍କର୍ମ କରୁଛନ୍, ନିର୍ଯାତନା ଦଉଛନ୍, ଏଇ ରାକ୍ଷସ ମାନକେ ବିନାଶ କରବାର ଲାଗି ଆର୍ ଜନ୍ମ ହେବି ଆଉ ଥରେ। ମୁଇଁ ତ ନେପାଳ ମଠ ମଧ୍ୟରେ ଧ୍ୱଂସ ମୁଁ କରିବି କଲି ଲେଖେ ବିପିନ ଭାଲି ଭାଲି। ଧ୍ୱଂସ ମୁଁ କରିବି କଲି ଲେଖେ ବିପିନ ଭାଲି ଭାଲି। ମୁଇଁ ରାଧିକା, ଲୁକେ କହେସନ୍ ରାଧା, ଏ ଗୋପେ ଜାନସନ୍ ରାଧା ରାଧା ବୋଲି। ଏ ନନୀ, ଆମେ ତ ଚାରି ଯୁଗ ନାକେ କହିନୁ, ମୋର ବହୁ ଗଲେ ନ ଖୁସ ଖୁସ ବୋଲ।
ମାମୁ ଗୋ, ମୋର ବହୁ ଗଲେ ନା ବୋଲଛେ।
ଏ ଗଲେ ନ।
ହଏ।
ଏ ମା, ସେଟା ଯେନ୍ ମାଗିଥିଲି ନାଇଁ ଦେଇକିରି ପଲେଇ ଗଲେ।
କେନ୍ଟା?
ଏ ମା, ହେ ବାସି ପଖାଲ ସକାଳ ଖିଆତି ଯେନ୍ଟା ପଡ଼ସି।
ସତେ?
ହଏ ହେ।
ହଏ, ଖାଇବ କାଁ ବୋଲଛେ?
ହଏ ଗୋ।
ହଏ।
ଯଦି ବି ତେତଲ ଆମୁଲ ନାଇଁ ମିଲଲା ବି,
ହଏ।
ହେ ସୁଖା ଲେମ୍ବୁ ଟିକେ ହେଲେ ନାଇଁ ଦେଇଥିତେ।
ସତେ? ଘରେ ନାଇଁ ନ ଗୋ, ଆଣିଦେବ ଯେ।
ହେଁ?
ଘରେ ନାଇଁ ନ, ଆଣିଦେବ ଯେ।
ନାଇଁ ନ।
ନାଇଁ ନ।
ତୁମର ଗଛ ଫଲିଛେ।
ନାଇଁ ପଇଲି, ମାକଡ଼ ଖାଇ ନେଲା।
ଛୋଟଟା ବୋଲି ଲୁଭେ ହଉଛ କେଁ?
ହେ ଦେଖି ଗୋଟେ କହିଲାନି ସେ ମାକଡ଼ ଏଟା ଯେ।
ମାକଡ଼ ଆଇଛେ।
ହଏ।
ନାଇଁ ଗୋ, ମାକଡ଼ ସବୁ ପଲାଲେ ନ।
ନାଇଁ ଗୋ, ଅଛନ୍।
ସତେ?
ଯେ ହାତ ଟେକବା ସେ ମାକଡ଼।
ଏ ମା, ହେନ୍ତା ନାଇଁ
କିଏ ନୁହେଁ ସେ ଗୋ? ହଏ ଗୋ।
ଯେ ତୁମର ବୋହୂକେ କହ।
ହଏ।
ଦୁଇ ଜଣ ମିଶାଇକିରି ଚଟଣି ଟିକେ ଦେବ।
ସତେ? ନାଲ ବୋହୁ, ନାଲ ବୋହୁ।
ଓ କଲିଲୋ।
ଚଟନି ଟିକେ ପରେ ଦେମା।
ଆ।
ଚଟନି ଦେମା, ବାସି ପଖାଳ ଖାଇବେ।
ଏ ରାତି 2 ବଜେ?
ସତେ ଖାଇମି ବୋଲୁଛନ୍।
ଏ ତମେ କାहे ଦେଇଦେବ ଯ।
ମାମୁଁ ଗୋ, ଘରେ ନାଇଁ ନ, କେନ୍ତା କର୍ମା?
ନାଇଁ ନ।
ହଏ।
ମାଗି ଯାଚିକିରି ହେଲେ ଆଣିଦିଅ।
କେନ୍ତା ଆନମୁ?
କେନ୍ତା ଆନବ?
ହଏ।
ଏ ମା, ତୁମର ଆଚାର ଡବା ନାଇଁ ଅଛେ?
ହଏ।
ହେ ଡବାନୁ କୁରକୁଟି କୁରକୁଟା ହେଲେ ଟିକେ ଦିଅ।
ସତେ?
ହେ ହେ।
ଖାଇବ କେଁ?
ତୋରା ଟୁଠା ଯେନ୍ ଲାଗିଥିବା ଟିକେ।
ଇ ରାତି 2 ବଜେ ଖାଇବ କେଁ?
ଏ ମା, ମୁଇଁ ଚରୁଆ ମଲୁଆ ଲୁକ।
ହଏ।
ହେ ପଖାଲ ଗଣ୍ଡେ ନାଇଁ ଶୁଆବାର କିନି।
ହୁଁ।
ହେତୁର ଗୁନୁ ଦିଅ ବୋଲୁଛେଁ।
ହଁ, ନାଇଁ ଖାଇ କାଁ ବୋଲଛି।
ସତେ?
ହଏ, ହେ ପାଣି ପିଇକିନା ରୁହନି ଯେ। ନାଲ ବୋହୁ।
ଆ।
ଚାଲ ପରେ ଦେବ, ଚାଲ ବାସି ପଖାଳ।
ଚିନା ଗୋ ମାମୁ, ଫେର କାଁ ହେଲା ବୋଲୁଛେ?
ଓ। ଯେ ତୁମ ନିନି ବିହା ହେମି ବୋଲିକିରି କହୁଛନ୍ ଗୋ।
ଆ।
ବିହା ହେମି ବୋଲୁଛନ୍।
ନାଇଁ ନାଇଁ, ଏଇଟା ସତ କଥା, ଏଇଟା ବନେ କଥା କହୁଛ।
ହଏ ଗୋ, ମୁଇଁ ବିହା ହେମି ବୋଲଛି।
ମାମୁ ଗୋ, ମତେ ଯାହା ଲାଗୁଛେ ହେ ପିଲାର ନେନ ଫସିଛନ୍, ନାହେଲେ କିନ୍ଦିରି କିନ୍ଦିରି କରି କିନ୍ଦିରି କିନ୍ଦିରି କରି ଇ କଣ କେନ ନେଇ ଆତି।
ହଏ। ହେତେ ବେଲେ ଦେଖୁଛନ୍ ପରେ ଗୋ। ସତେ ଗୋ?
ଏ ନନି।
ହଏ।
ଆ।
ଆଜେ।
ହେଟା କାଁ ବୋଲଛେ?
ହେଟା ସେ କନ୍ଦା କୁଡୁ ନାକି ପିଚ କୁଡୁ ବୋଲଛି।
ସତେ ଗୋ ମାମୁ, କାଇଁଟା ହେଟା? ଛେ ନନି, ଏ ବିହା ହେବା ଲାଗି ଏନ୍ତା ଛନକୋଚ ଯେ ଏ ଘର ରୀତି ନୀତି ଚାଲିଚଲନ କାଣା ଏନ୍ଥି ଜାଣିଛ ବୋଲୁଛେ।
ହଏ। ବୁଝେଇ ଦେବ ନାଇଁ କାଁ?
ଆ।
ବୁଝେଇ ଦେବ।
ହେ ବିହା କରି ଗଲେ ମତେ ଧରି କରି ଯିବ କାଁ?
ଆ ନାଇଁ ନିଏ କାଁ?
ଏ ନନି।
ହ୍ୟାଲୋ।
ଏ ମୋର ସୁରୁ ନନି ଲୋ, ମୋର କସି ଜାନିଲ ମନି, କଥାଟେ କହୁଛେ ଶୁଣ।
ଶୁଣୁଛି।
ନାଇଁ, ଆକ୍ଚୁଆଲି
আর বড়া দুঃখ ঘর করা বিধি বিধান, আর বড়া দুঃখ ঘর করা বিধি বিধান। এ মোর সুরু ননিল, মোর কসে জানিল বনি, কথাটে কহুছে শুন।
ଶୁଣୁଛି।
এ ননি।
କିଛି ନାଇଁ, କିଛି ନାଇଁ, କିଛି ନାଇଁ।
ହ୍ୟାଲୋ।
ମାମୁ ଗୋ।
କିଛି ଅସୁବିଧା ନାଇଁ। ଯଦି ମୋବାଇଲ ଗୋଟେ ହେଲା, ଆଇଫୋନଟେ ହେଲେ ଖାଲି ବାଟ ବସିକି ଖାଲି ଖସରାଉଥିବୁ।
ହେ। ହେ। ନାଇଁ ନାଇଁ, ବନେ ଶିକ୍ଷା ମାନେ ଦେଉଛ ମାମୁ ଗୋ। କଥାରେ ଅଛି, ମାମୁର ଅନ୍ୟତମ ନାଁ ହଉଛି ବାପା। ତମେ କାଣା ତମର ଝିକେ ଏନ୍ତା ଶିକ୍ଷା ଦେସ?
ଆର୍ ଡେଲି ଯେନ୍ ରିଲ୍ସ କରୁଛେ ହେଟା।
ନାଇଁ, ଏଥର ବଢିଆ ଆଇଫୋନଟେ ଘିନି ଦେଇଥିବ ତମର ଝିଅକେ, ନାଇଁ ଖା?
ଏଥର 1000ଟା ଗୋଟେ ଘିନି ଦେବି, ଆଇଟା ନାଇଁ ଚଲବା।
ସତେ କା?
ହଏ।
ଏ ନନୀ, ଗୋଟେ ନାରୀଟେ ଘର ସଂସାର କରି କରି ଚଲବାକେ ହେଲେ କେତେ ଦୁଃଖ, ନିନ୍ଦା, କଷ୍ଟ, ଅପମାନ ସହିବାକେ ପଡସି, ଏ ଆମର ବିବାହିତା ମା ମାନକେ ଟିକେ ପଚର।
ହ୍ୟାଲୋ।
ଏ ନନୀ, ଖାଲି ହାତରେ ଦୁଇ ହାତ ହେଇଦେଲା ନାଇଁ ହୁଏ, ଘର ରୀତି ନୀତି ଚାଲି ଚଲନ ସବୁ ଜାନବାକେ ପଡସି।
ହ୍ୟାଲୋ।
ହେଥିଲାଗି କଥାରେ ଅଛି, ଏ ମୋର ସୁରୁ ନନିଲୋ, ମୋର କସି ଜନିଲୋ ବନି, କଥାଟି କହୁଛେ ଶୁଣ।
ଏ ମା, ଟିକେ ଭଲସେ ବୁଝେଇ ଦିଅ ତ।
ଏ ଏ ମୋর ସୁରୁ ନନିଲୋ, ମୋর କସି ଜନିଲୋ ବୋଲି କଥାଟି କହୁଛ ଶୁଣ। আর বড়া দুঃখ ঘর করা বিধি বিধান, আর বড়া দুঃখ ঘর করা বিধি বিধান। মোর ସୁରୁ ନନିଲୋ, ମୋর କସି ଜନିଲୋ, ଏ ମୋর ଟିକେ ନନିଲୋ ମନି କଥାଟେ କହୁଛେ ମାନ। ଏ ମୋর ସୁରୁ ନନିଲୋ, ମୋর କସି ଜନିଲୋ ମନି କଥାଟେ କହୁଛେ ଶୁଣ।
ହେ ନାଇଁ ମାଜି ଜାନେ ଖୁରି କି ନା ଗଡୁ ନାଇଁ ପକେଇ ଜାନେ ଖରସି।
ହଁ।
ଏ ହେ ନାଇଁ ମାଜି ଜାନେ ଖୁରି କି ନା ଗଡୁ ନାଇଁ ପକେଇ ଜାନେ ଖରସି।
ମାଝି ଏବେ।
ଶିଖନନି କବାର ବୋଇଲେ ଚାକିରି କର୍ମି ବଲସି।
ହଁ ଗୋ।
ଏ ହେ ନନି ଖିଆ
ସତେ।
ସତେ।
লগন ପତର ସୁଝି ଗଲା ନ କେବ କେ ହେବା ବିହା। ଏ ହେ କୁଲ କେ ସମଲା କୁଲ ବାନ୍ଧୁ ରେ ଦୁଲ କେ ସମଲା ଦୁଏ।
ସତେ।
ସତେ।
ଯେନ୍ ଟୁକା ଲଭର ନାଇଁ ସେ ବେଲ ଉଦା ତକ ଶୁଏ।
ସତେ।
ଇଟା ନାଇଁ କାଇଁ ଯେ ଦେଖୁଛେ ମତେ ବୋଲଛେ ତୁମର ନାଇଁ
ତୁଇ ଭଲ ଦିଶୁଛି କାଁ ସେଇଥିଲେ ଦେଖୁଛି।
କେ ମୁଇଁ ଜାମୁ ଲେଖା ଗୁରିଆଟା ତତେ ମନ ଲାଗୁଛେ
ହଏ। ହଏ, ହେ ଦେ ମାନକେ।
କେ
ହେ ଦେ।
ଇ ଯେ ସୁଲ ବସିଆଟା ଆଗ ସବୁ ପାଟି ଗଲାନ।
ହଏ।
ଏ ହେ ନାଇଁ ଦେଖ ନ ଇଆଡ଼େ ଦେଖ,
ଦେଖୁଛି।
ମୁଁ ଶୁଖିଗଲା ଚେହେରା ରଖ।
ନାଇଁ ସୁଖୀ।
ଏ ରସବତୀ ଭାବର ଚିହ୍ନା ଦେଇ ଦେଇଥ ହୟ ଗନନି ଇ ଗୁଢି ପାଲିଆ ଲିସାନ ବାଲା ସର କରୁଥିବା ରାତି।
ହଏ ଗୋ। ହୁଁ। ସତେ ରାତିରେ କାଁ?
ହେ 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 ବାଦି ଭାଇ, ହଁ ତୋର ବାଧି ଛିଡେଇ ଦେତା।
ହଏ। ସତେ।
ନାଇଁ ନାଇଁ, ହେଟା ଶିଖିଥ, ହେଟା ଦେଖୁଛ ଗୋ ମାମୁ, ଏ ଟୁକାଲକେ କାଇଁ ଥେ ବତାମି ବୋଲୁଛେ।
ଦେଖ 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 କେନ୍ତା ହଉଛେ।
ମତେ କେନ ଦେବତା ଗୋଟେ ଛାଁ କିନା ଫିକି ହେଲା ଭଳିଆ ଲାଗୁଛେ।
ଦେଖୁ ଦେଖୁ ବୋଇଲେ আর ସବୁବେଳେ ନାଇଁ ପାବା ତାର ତିନି ମୋବାଇଲ
ଏ ନନି, କଥାରେ ଅଛି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ମତି ଅର୍ଚ୍ଚନାରେ ମତି, আর ସ୍ୱାମୀ ପାଦେ ଗତି ଅର୍ଚ୍ଚନାରେ ମତି, ତୁଇ ଅର୍ପି କରୁଥିବୁ କର୍ମ।
ଭଲ।
ଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଗତି ଅର୍ଚ୍ଚନାରେ ମତି, ତୁଇ ଅର୍ପି କରୁଥିବୁ କର୍ମ।
ହଏ।
ସଦାବେଳେ ସ୍ୱାମୀ ସେବା କରୁ।
ହଏ, ସେଥିଲାଗି ଏ ନନି, ତେନେ
ଏ ସାବିତ୍ରୀ ବ୍ରତ ଛାଡ଼ିଦେବ।
ହ୍ୟାଲୋ।
ଦେଖ, ଗୋଟେ ନାରୀଟେ ଘର ସଂସାର କରି କରି ସ୍ୱାମୀର ପୟରରେ ସାବିତ୍ରୀ ହିସାବରେ ରହେସି, ନହେଲେ ଆଜି ଯାଇଥିବା ଆର କାଲକେ ଛାଡ଼ରେ ହେଇକରି ଘରକେ ଆସିବି।
ସତେ। ହଁ, ତାହେଲେ ଗାୟତ୍ରୀ ଜପବା।
ଏ ନନି, আর ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ତୁଇ ଅର୍ପି କରୁଥିବୁ କର୍ମ।
ହଏ।
আর ଇଟା ପରେ ଘର କରା ବିଧି ବିଧାନ, আর ଇଟା ପରେ ନାରୀ ଜାତି ଚାଲି ଚଳନ। ମୋର ସୁରୁ ନନିଲୋ, ମୋର କସି ଜନିଲୋ ବନି କଥାଟି କହୁଛେ ଶୁଣ। ଏ ମୋର ସୁରୁ ନନିଲୋ, ମୋର କସି ଜନିଲୋ ବନି କଥାଟି କହୁଛେ ମାନ।
ଯୋଉ ବୋଲ। ଏ ନନୀ, ଏଟା ତ ଗଲା ସ୍ୱାମୀଙ୍କର କଥା। ତାପରେ ଆସିବା ଶାଶୁ ଏବଂ ଶ୍ୱଶୁରଙ୍କର କଥା। କେନ୍ତା କରବ ଜାଣିଛ?
ହଏ।
আর ଶାଶୁ ଶ୍ୱଶୁର ଯେ ତାର ପୂଜ୍ୟ ସିଂହାସନ, ସର୍ବ ସମ୍ପଦର ଖଣି। আর ଶାଶୁ ଶ୍ୱଶୁର କେ ତୋର ମାନି ଚଲୁଥିବୁ, ସେ ଯେ ଘରର ଦେବତା ମଣି। ଏ ନନୀ, କଥାରେ ଅଛି ଶାଶୁ ଶ୍ୱଶୁର ଯେ ତାର ପୂଜ୍ୟ ସିଂହାସନ, ସର୍ବ ସମ୍ପଦର ଖଣି। ଶାଶୁ ଶ୍ୱଶୁର କେ ତୋର ମାନି ଚଲୁଥିବୁ, ସେ ଯେ ଘରର ଦେବତା ମଣି। ଏ ଯେତେବେଳେ କେ ତମର ପିତା ମାତା କେ ପର କରି କରି ପରର ଘରକେ ଆପଣେଇ କରି ନିଜର କରି କରି ଖଟି ଯାଉଛ, ବୁଆସନ ଯାଉଛ, ବିହା କରି ଘର ସଂସାର କରି ଯାଉଛ, ଠିକ ସେନେ ଗୋଟେ ଶାଶୁ ଏବଂ ଶ୍ୱଶୁରଟେ ପାଇବ।
ହଏ।
ଏ ନନୀ,
ଯେତେବେଳେ ବିହା ହେଇକି ଯାଉଛ, ବିହା ହେଇକିରି ଘରକେ ଦ୍ୱାର କରୁଛ।
ହାୟ ଏ ହେଥିଲାଗି ତମେ ଯେନ୍ତା ଘରେ ତମର ପିତା ମାତା କେ ସ୍ନେହ ଆଦର ଭଲ ପାଇବାର ସମ୍ମାନ ଇଜ୍ଜତ ଦଉଥିଲ, ଠିକ ହେନ୍ତା ତମର ଶାଶୁ ଶ୍ୱଶୁରକେ ଯଦି ଭଲ ପାଇବାର ସ୍ନେହ ଆଦର ସମ୍ମାନ ଇଜ୍ଜତ ଦେବ, ସେ ତମକୁ ବହ ନୁହେଁ, ବୁହାରୀ ନୁହେଁ, ସେ ମଧ୍ୟ ତମକୁ ଝିର ଆଶ୍ରୟ ଦେବେ, ଝିର ସ୍ନେହ ଦେବେ, ଝିର ସମ୍ମାନ ଦେବେ। ହେଥିଲାଗି କଥାରେ ଅଛି ଶାଶୁ ଶ୍ୱଶୁର ଯେ ତାର ପୂଜ୍ୟ ସିଂହାସନ, ସର୍ବ ସମ୍ପଦର ଖଣି।
ସତେ।
আর ଶାଶୁ ଶ୍ୱଶୁର କେ ତୋର ମାନି ଚଲୁଥିବୁ, ସେ ଯେ ଘରର ଦେବତା ମଣି। আর ଇଟା ପରେ ଘର କରା ବିଧି ବିଧାନ, আর ଇଟା ପରେ ନାରୀ ଜାତି ଚାଲି ଚଲନ। ମୋର ସୁରୁ ନନିଲ, ମୋର କସି ଜାନିଲ ବନି କଥାଟେ, ଆଜି କଥାଟେ ଏ ତମକୁ କଥାଟେ କହୁଛେ ଶୁଣ। ଏ ଆଜି କଥାଟେ, ଏ ବନି କଥାଟେ, ଏ ମୁଇଁ କଥାଟେ କହୁଛେ ମାନ।
ହଏ।
ଏ ନନିର ମା ଦୁଲନା,
ହଏ ଗୋ।
ତୁଇ ତୁର ଦେଇଥିଲୁ ଉନ୍ନା।
ହଏ।
ଏ ନନି କଲକତି
ସତେ ଗୋ।
ସପନ ଭେଟସୁ ଅଧ ରାତି,
ହଏ।
ଓର ତ ରାଗ ଚନା ଖାଇ କୁଞ୍ଜର ମା।
ହଏ।
ତୁଇ ଗାଁ ଗଲା ବୋଲି ଗାଁ ଗଲା ବୋଲି ଭାଲବୁ ନାଇଁ ଗୋ ଗୁରର ମା।
ହଏ ଗୋ।
ଯେ ତମେ ସତା ଗୁରର ମା।
ହଏ।
ମା ଗୁରର ମା ବୋଲା ମନ ପାଇ ଯାଉଛେ।
ସତେ। ହଏ।
ଯେ ସୁଭଦ୍ରା କେଥର ପାଇଛ?
କେତେ ଥର ପାଇଛେ ତ ମୋର୍ ମାମା ଜାନିଛନ୍ ଯେ।
ତୁମର ଖାତା ଫୁଲ ହେଇଯାଇଛି ଯେ।
ହଏ, ସତେ। ତମେ କେନ୍ତା ଜାଣିଲ ଗୋ?
ମାମୁ ଗୋ, ଆମ ନନୀ ଶୁଖି ଯିବେ ଅଧା। ଏ ନନୀ, ଏଟା ତ
ନହେଲେ
ଆଇଲା।
ଗଲା ଶାଶୁ ଏବଂ ଶ୍ୱଶୁରଙ୍କର କଥା।
ହଏ।
ଏ ଯେତେବେଳେ କି ତମେ ଘରେ ଅଛ, ନିଶ୍ଚୟ ତମର ଘରେ ଭାଇ କିମ୍ବା ବହିନଟେ ଥିବେ।
ହଏ। ହଏ।
ଯେତେବେଳେ କି ପରର ଘରକେ ନିଜର କରି କରି ଖଟିଯିବ, ସେନା ମଧ୍ୟ ନିଶ୍ଚୟ ତମକୁ ନନ୍ଦଟେ କିମ୍ବା ଦିଅରଟେ ମିଳିବେ। আর ଦୁହିଟା ମିଳିଲେ ତ ବନେ କଥା ନେକ ଗୋ ମାମୁ।
ହଏ।
ଏ ନନୀ, କଥାରେ ଅଛି ଭାଉଜର ଅନ୍ୟତମ ନାଁ ହଉଛି ମା।
ହଏ।
ତମେ ଯଦି ତମର ନନ୍ଦ ଦିଅର କି ମାର ଆଦର କରବ, ମାର ସ୍ନେହ କରବ, ସେ ତମକୁ ବହ ନୁହେଁ, ସେ ତମକୁ ଭାଉଜ ନୁହେଁ, ମା ଭଳିଆ ସମ୍ମାନ ଦେବେ।
ହଏ।
ହେଲେ ତମକୁ କେନ୍ତା କରବାକେ ପଡବା ଜାଣିଛ?
ହଏ।
আর ନଣନ୍ଦ ଦିଅର କଳି ଆଚରିଲେ କରିବୁ ସ୍ନେହ ଆଦର, আর କିଛି ଦିନ ସେ ଯେତ ଗୃହରେ ରହି ଚାଲିଯିବ ଶାଶୁ ଘର। ଏ ନନୀ, ତମେ ଯେନ୍ତା ତମର ପିତା ମାତା ସାଙ୍ଗସାଥି ବହିନ ଭାଇ କି ପରର କରି କରି ପରର ଘରକେ ନିଜର କରି ଆସିଛ, ଠିକ ହେନ୍ତା ତମକୁ ଯେତେବେଳେ ଗୋଟେ ନନ୍ଦ ଦିଅରଟେ ମିଲୁଛନ୍ ମାମୁକୁ ଘରେ ଯଦି ଖୁରିଗିନା ଟିକେ ଅଛେ, ଟିକେ ହେଲା ଖଡ଼ଖାଲ ଠୁକୁଲା କରସି।
ଆଇଲା। ହଏ।
ଠିକ ହେନ୍ତା ଘରେ ଯଦି ନନ୍ଦ ଦିଅର ଭାଉଜ ଅଛନ୍, ଟିକେ ହେଲେ ଝଗଡ଼ା ବାହାରସି। ଏ ନନୀ, ତମେ ତାଙ୍କର ଝଗଡ଼ା କେ ନାଇଁ ଧରବ, ନାଇଁ ଜୁଝବ, ତାଙ୍କୁ ବୁଝାବ, ସ୍ନେହ କରବ, ଆଦର କରବ, ସମ୍ମାନ ଦେବ, ଭଲ ପାଇବାର ଦେବ।
ସତେ? ହଏ। ହଏ। ହଏ।
ତେଣୁ ସେ ତାଙ୍କୁ ସ୍ନେହ ଆଦର ଭଲ ପାଇବାର ଦେଇକରି ମା ଭଲିଆ ଦେଖିବେ।
ହଏ।
କେନ୍ତା କରବ କୁହ ତ? ନଣନ୍ଦ ଦିଅର କଳିଆ ଚରିଲେ କରିବୁ ସ୍ନେହ ଆଦର, আর କିଛି ଦିନ ସେ ଯେତ ଗୃହରେ ରହି ଚାଲିଯିବ ଶାଶୁ ଘର। আর ଇଟା ପରେ ନାରୀ ଜାତିର ଚାଲି ଚଲନ, আর ଇଟା ପରେ ନାରୀ ଜାତିର ଚାଲି ଚଲନ। ମୋର ସୁନୁ ନନିଲୋ, ମୋର କସି ଜନିଲୋ, ମୋର ଟିକେ ନନିଲୋ, ମନି କଥାଟି କହୁଛେ ମାନ। ଏ ମୋର ସୁନୁ ନନିଲୋ, ମୋର ଟିକେ ନନିଲୋ, ମୋର କସି ଜନିଲୋ, ବନି କଥାଟି କହୁଛେ ମାନ। ମାମୁ ଗୋ, ଏହାତେ ହେଲେ ନାଇଁ ଛାଡ଼ ନାଇଁ କାଁ ବୋଲୁଛେ?
ଏ ମା, ନେଇ ଛାଡ଼ବାଟା ଛାଡ଼ିଥିତି, ମୋର ଗାଡ଼ି ଟିକେ ଖରାପ ଅଛେ ଗୋ ମା,
ଫେର କାଁ ହେଲା ତେହେରୁ?
ତାର ଭଲଟୁ ଖୁଣ୍ଟି କଟି ଯାଇଛେ।
ମାମୁ ଗୋ, ଆମେ ଚାଲି ଚାଲୁ ହେଲେ ଯିମୁ।
ହଁ, ସତେ ଚାଲି ଚାଲି ଯିବ ବୋଲେ ତୁମ ନିନିକେ ଆଘେ ଆଘେ ଚଲାବ।
ଦେଖୁଛୁ ନନି, ଏଟା ତମେ ହେଲା ଟିକେ କହ ତ କିନି ପିଲା କି
ହଏ, କହେମା ଯେ।
ଅଥା ବିଥା କରିଦେଲେ ନ।
ହଏ, କହେମା ଯେ ପରା ସେ କ୍ୱାର୍ଟର କେ ଗଲେ କହେବେ।
আর ଝିଝିକାର ଅନ୍ଧାର ରାତି ଲାଗୁଅଛେ ଡର, ଏ ଉତ୍ପତ୍ତି ରସିଆ ମାନେ କରୁଛନ୍ ନଜର। ବୁଆକୁ କେନ୍ତା ଦେଖୁଛନ୍ ଦେଖି ଆସ। ଇବା କାହା ଇବା ମାମୁ ଗୋ, କେନ୍ତା ଦେଖୁଛନ୍ ଟିକେ ଦେଖ। আর ଝିଝିକାର ଅନ୍ଧାର ରାତି ଲାଗୁଅଛେ ଡର, ଇ ଉତ୍ପତ୍ତି ରସିଆ ପିଲା କରୁଛନ୍ ନଜର। ହେ ଇ ତାକର ଲାଗି ବୋଲି କହୁଛେ। ଏନେ ଛାଡ଼ ମୋର ମାମୁ ଗୋ ମୋର, ଏ ଆମକୁ ଲାଗୁଛେ କେତେଟେ ଡର। ଏନେ ଛାଡ଼ ମୋର ମାମୁ ଗୋ ମୋର, ଏ ତମକୁ କରୁଛୁ ଲକ୍ଷେ ଜୁହାର। ମାମୁ ଗୋ, ମୁଇଁ ସିନା ବିବାହିତ ନାରୀ ଯେ ପଛେ ପଛେ ଖୁସ ଖୁସ ଚାଲିଯିମି, ହେଲେ ମୋ ନନୀର ମୁହଁକେ ଟିକେ ଦେଖ ତ ଗୋ ମାମୁ। ଆୟ ତମକୁ ଟିକେ ଚେହେରା ଦେଖିକରି ଗୁଲଗୁଲା ନାଇଁ ଲାଗବାର କେ?
ତୁମର ନିନି ତ ଭେଣି ଏନ୍ତା ଧୂଆଁ ହେଇଛନ୍ ଗୋ।
କାଁ ବୋଇଲ?
ଆଘ ମାଖ ଯେନ୍ତା ଶୁଖି ଯାଇଥିଲା, ଏବେ ଭେଣି ଏନ୍ତା ଧୂଆଁ ହେଇ
ସତେ କ୍ୟା? ଏ ନନୀ, ମାମୁ ଘରକେ ତଥାପି ନାଇଁ କହୁଛ?
ହଏ। ହଏ।
আর ଝିଝିକାର ଅନ୍ଧାର ରାତି ଲାଗୁଅଛେ ଡର, ଉତ୍ପତିଆ ପିଲାମାନେ କରୁଛ ନଜର।
ଫାଶୀ ହେଇଯାଉ।
ହେ ଝିଝିକାର ଅନ୍ଧାର ରାତି ଲାଗୁଅଛେ ଡର, ଉତ୍ପତିଆ ପିଲାମାନେ କରୁଛ ନଜର। ନେଇ ଛାଡ଼, ଏ ନେଇ ଛାଡ଼ ମୋର ମାମୁ ଗୋ ମୋର, ତମକୁ କରୁଛୁ ଲକ୍ଷେ ଜୁହାର। ଏ ନେଇ ଛାଡ଼ ମୋର ମାମୁ ଗୋ ମୋର, ଏ ତମକୁ କରୁଛୁ ଲକ୍ଷେ ଜୁହାର।